ମୋହନ ମାଝୀ ଛି ଛି। ନିତ୍ୟାନନ୍ଦ ଗଣ୍ଡ ଛି ଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଛି ଛି। ଏ ତୁମର ଶିକ୍ଷା ବ୍ୟବସ୍ଥା ଛି ଛି। ଶିକ୍ଷା ବ୍ୟବସ୍ଥା ହାୟ ହାୟ। ମୋହନ ମାଝୀ ହାୟ ହାୟ। ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ। ଝାଲମୁଢ଼ି ହାୟ ହାୟ। କାଚା କାଚା ହାୟ ହାୟ। କାଚା କାଚା ହାୟ ହାୟ। ଛୋଟା ଛୋଟା ହାୟ ହାୟ। ଛୋଟା ଛୋଟା ହାୟ ହାୟ। ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ। ଝାଲମୁଢ଼ି ହାୟ ହାୟ। ଶିକ୍ଷା ବ୍ୟବସ୍ଥା ହାୟ ହାୟ। ଏ ଶିକ୍ଷା ବ୍ୟବସ୍ଥା ଛି ଛି। ଏ ଶିକ୍ଷା ବ୍ୟବସ୍ଥା ଛି ଛି। ଏ ମୋହନ ମାଝୀ ଥୁ ଥୁ। ଏ ମୋହନ ମାଝୀ ଥୁ ଥୁ। ଏ ଶୁଖୁଆ ମାଝୀ ଥୁ ଥୁ। ନିମ୍ବୁଡ଼ା ନିମ୍ବୁଡ଼ା ଝାଲମୁଢ଼ି।
2.5 କୋଟି ପଖାଳ
ମୋହନ ମାଝୀ ଲେମ୍ବୁ ନିଅ, ଲେମ୍ବୁ ନିଅ ମୋହନ ମାଝୀ। ନିମ୍ବୁଡ଼ା ନିମ୍ବୁଡ଼ା ନିଅ, କାଚା କାଚା।
2.5 କୋଟି ପଖାଳ।
ଶିକ୍ଷା ବ୍ୟବସ୍ଥା ହାୟ ହାୟ। ମୋହନ ମାଝୀ ହାୟ ହାୟ। ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ। କାଚା କାଚା ହାୟ ହାୟ। କାଚା କାଚା ହାୟ ହାୟ। ଛୋଟା ଛୋଟା ହାୟ ହାୟ। ଛୋଟା ଛୋଟା ହାୟ ହାୟ। ଏ ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ। ଏ ଝାଲମୁଢ଼ି ହାୟ ହାୟ। ଏ ଶିକ୍ଷା ବ୍ୟବସ୍ଥା ହାୟ ହାୟ। ଏ ଶିକ୍ଷା ବ୍ୟବସ୍ଥା ଛି ଛି।
ବିଜୁ ଜନତା ଦଳ ତରଫରୁ ଆମେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅପିଲ କରିଛୁ ଯେ ମୋରାଲ ଗ୍ରାଉଣ୍ଡରେ ଆପଣ ଇସ୍ତଫା ଦେଇଦଉନ୍। ତାର କାରଣଟା ହେଲା ଯେ ବିଗତ ଦିନରେ ଶିକ୍ଷା ବ୍ୟବସ୍ଥା ଯେତେ ରସାତଳଗାମୀ ହେଲାନ, ଆମର ଯୁବ ଭବିଷ୍ୟତ, ଯୁବପିଢ଼ି ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଅନ୍ଧାରରେ ରହିଲାନ। ଆଜି ପାଠ୍ୟପୁସ୍ତକରେ ପାଖାପାଖି 2000ରୁ ଅଧିକା ଭୁଲ, ଇଂଲିଶ ଲୋକଗୀତରେ ରଜର ଗୀତ ଲେଖିଛନ୍, ଓଡ଼ିଶା ବିଧାନସଭାର ଚିତ୍ରକେ ବଦଲେଇ ଦେଇକରି କର୍ଣ୍ଣାଟକର ବିଧାନସଭାର ଚିତ୍ରକେ ଦେଇଛନ୍, ଲୋକଗୀତରେ ଗୋଟେ ସିନେମାର ସଙ୍ଗୀତ ନିମ୍ବୁଡ଼ା କାଣା ଗୋଟେ ବୋଲିକିରି ତାକେ ଛାପି ଦେଇଛନ୍। ଏ ପ୍ରକାର ପାଖାପାଖି 2000ରୁ ଅଧିକା ଭୁଲ ରହିଛି। ପୂର୍ବରୁ ଆପଣ ଜାଣିଛନ୍, ବରଗଡ଼ ଜିଲ୍ଲାରେ ମାଧବ ସିଂଙ୍କୁ ବି ଅପମାନିତ କରିଥିଲେ ଏମାନେ ବହି ପାଠ୍ୟପୁସ୍ତକରେ। ସେ ସମୟରେ ବି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଥିଲା, ଦାବି କରିଥିଲା ଯେଟାକି ପ୍ରତ୍ୟାହାର କର ବୋଲିକିରି। ଆଜି ବି ଆମେ ଦାବି କରୁଛୁ, ତୁରନ୍ତ ସେ ବହିମାନଙ୍କୁ ପ୍ରତ୍ୟାହାର କରାଯାଉ, ତୁରନ୍ତ ନୂତନ ବହି ଯୋଗାଣ କରାଯାଉ ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତାର କାରଣ ହେଲା ଯେ ଓଡ଼ିଶାର ଯୁବପିଢ଼ିଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ଏ ବହିମାନଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଦୁଃଖର କଥା, ମୋହନ ମାଝୀ ବିଭିନ୍ନ ସଭା ସମିତିରେ କହୁଛନ୍ ଆମର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା। ଆରେ ତୁମେ ତ ମୁଖ୍ୟମନ୍ତ୍ରୀ, ଷଡ଼ଯନ୍ତ୍ର ଯଦି ହେଲା ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କର। ମୁଖ୍ୟମନ୍ତ୍ରୀ କହୁଛନ୍ ଆମେ ନୂଆ ବହି ଛାପିକିରି ଦେମୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ ଆମେ ରେକ୍ଟିଫାଏ କରିକିରି ସଂଶୋଧନ କରିକିରି ଦେମୁ। ପାଖାପାଖି 4 ମାସ ପଲେଇଗଲାନ ଗୋଟେ ଶିକ୍ଷାବର୍ଷର, 4 ମାସ ତକ୍ ଛୁଆମାନେ ପାଠ ନୁହେଁ ପଢ଼ନ୍। ତ ଆଗାମୀ ଜାନୁଆରୀ ଫେବୃଆରୀ ମାସେ ଯେନ୍ ଫାଇନାଲ୍ ଏକ୍ଜାମ୍ ଦେବେ 6-7 ମାସ ପରେ, କାଣା କି ପାଠ ପଢ଼ିକିରି ପରୀକ୍ଷା ଦେବେ ସେମାନେ? କେନ୍ ହିସାବରେ ଯୁବକ ସେମାନେ ଗଢ଼ବାକେ ଚାହୁଁଛନ୍ ଓଡ଼ିଶାର? ଆଜି ସିଧାସଳଖ ଭାବରେ ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେନ୍ତା ବତଉଛେ, ସେ ଶିକ୍ଷାନୀତି ପ୍ରଣୀତ ହେଉଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଣିଲେ 2020-21ରେ। କିନ୍ତୁ ଦୁଃଖର କଥା, ଆମେ ତ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକ ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିକି ଓଡ଼ିଶାରେ ଲାଗୁ ନାଇଁ କରିଥିଲେ। ଯେତେବେଳେ ସରକାର ଆସିଲା 2024ରେ ପରିବର୍ତ୍ତନ ହେଲା, ଏମାନେ ନ୍ୟାସନାଲ୍ ଶିକ୍ଷାନୀତିକି ଲାଗୁ କଲେ ଏବଂ ସେ ନ୍ୟାସନାଲ୍ ଶିକ୍ଷାନୀତି ଆଜି ଆମକୁ ରସାତଳଗାମୀ କଲାନ। ତୁରନ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣ୍ଡ ତ ନୁହେଁ ଗଣ୍ଡମୂର୍ଖ ଆନସେ, ସେ ବି ତାଙ୍କର ଲେଖେ ଗଣ୍ଡମୂର୍ଖ କରବା ଲାଗି ଯେନ୍ ଚାହୁଁଛନ୍ ଛୁଆମାନଙ୍କୁ, ସେଥିରୁ ନିବୃତ୍ତ ରହୁନ୍, ତୁରନ୍ତ ଇସ୍ତଫା ପ୍ରଦାନ କରୁନ୍ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ପ୍ରଦାନ କରୁନ୍। ନିଟ୍ ପରୀକ୍ଷାରେ ଯେନ୍ ପ୍ରକାରରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଦୀର୍ଘ 3 ମାସ ହେଇଗଲାନ ନିଟ୍ ପରୀକ୍ଷା ଲାଗି ଯେନ୍ ସମଗ୍ର ଦେଶରେ ଗୋଟେ ଛୁଆମାନଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛେ, ପରୀକ୍ଷା ଦେଇକିରି ବି ବର୍ତ୍ତମାନ ମେଣ୍ଟାଲ ଡିପ୍ରେସନରେ ଅଛନ୍, 20ଟା ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେନ। ଏ ପ୍ରକାର ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଯୁବ ସମାଜକେ ଗଢ଼ବା ଲାଗି ଚେଷ୍ଟା କରୁଛନ୍, ମୂର୍ଖ କରବା ଲାଗି ଚେଷ୍ଟା କରୁଛନ୍, ସେଥିରୁ ନିବୃତ୍ତ ରହୁନ୍।
ଏବଂ ତୁରନ୍ତ ଇସ୍ତଫା ପ୍ରଦାନ କରୁନ୍।
ଜିଲ୍ଲାପାଳ ଅଫିସ ସାମ୍ନାରେ ମୁଢ଼ି ଆଉ ଶୁଖୁଆ, ତାର ପ୍ରତିବାଦ କାଣା?
ହଁ, ନିଶ୍ଚିତ ଭାବରେ ଯେନ୍ଟା ଝାଲମୁଢ଼ି ଲେଖିଛନ୍ ବହିରେ, ଶୁଖୁଆର କଥା ଲେଖିଛନ୍, ତାଙ୍କୁ ବହୁତ ପ୍ରିୟ ସେଟା। ଆମେ ପଠେଇ ଦେଉଛୁ ଆଜି ଏଡିଏମ୍ଙ୍କ ଜରିଆରେ, ଜିଲ୍ଲାପାଳ ତ ଶୋଇଛନ୍ ଭିତରେ, ଜିଲ୍ଲା ଏଡିଏମ୍ଙ୍କ ଜରିଆରେ ଆମେ ପଠେଇ ଦେଉଛୁ। ମୋହନ ମାଝୀ ଦୟାପୂର୍ବକ ସେଟା ବି ଖାଇକିରି ତାଙ୍କର ଯେନ୍ ଖାଇବାର ସଉକଟା ଅଛି ସେଟା ବି ପୂରଣ କର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକେ ନେଇକରି ଆମେ ପ୍ରଦର୍ଶନ କରୁଥିଲୁ। ସେ ସମୟରେ ଆମେ ଯେନ୍ ଝାଲମୁଢ଼ି ଶୁଖୁଆ ଆଣିଛୁ ସେଟାକେ ଦେବା ଲାଗି ଯେତେବେଳେ ଆମେ ଏଡିଏମ୍କୁ ପଠେଇ ଦେବା ଲାଗି ଅନୁରୋଧ କଲୁ, କିଛି ପ୍ରଶାସନିକ ଅଧିକାରୀ ପୋଲିସର ସେମାନେ ଏଇଟା କାହାକେ ଦିଆହେବା କାଣା ହେବା ବୋଲିକି ଗୋଟେ ଓଭର ରିଆକ୍ସନ୍ କରୁଛନ୍। ଆମେ ଦେଖୁନ୍, ଗୋଟେ ସମାଜର ଗୋଟେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି, ତାହାକେ ସଂଗଠିତ କରବାର୍ ଲାଗି ବିଜୁ ଜନତା ଦଳ ଦାବି କରୁଛେ। ଗୋଟେ ରାଜ୍ୟର ହିତର ପ୍ରସଙ୍ଗକେ ନେଇକରି ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ଯେନ୍ ହିସାବରେ ଅଫିସର୍ସ ମାନେ ଓଭର ରିଆକ୍ସନ୍ କରୁଛନ୍, ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ସେ ତ ମୁଇଁ ନିଶ୍ଚିତ ଭାବରେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରମି, ପ୍ରଶାସନକେ ଅନୁରୋଧ କରମି, ଯେତେବେଳେ ବି ଯେକୌଣସି ବ୍ୟକ୍ତି ଆସୁଛେ, ତାର ଗ୍ରିଭେନ୍ସ ଜଣାଉଛେ କିମ୍ବା ଆନ୍ଦୋଳନ କରୁଛନ୍, କେନ୍ସି ଚାଷୀ ପ୍ରସଙ୍ଗ ହଉ, ଚାଷୀ ପ୍ରସଙ୍ଗରେ 75 ଦିନ ତ ଗେଟ୍ ନାଇଁ ଖୋଲିଲେ, ଚାଷୀ ପ୍ରସଙ୍ଗରେ 75 ଦିନ ତ କୌଣସି ତାଙ୍କର ପଦକ୍ଷେପ ନାଇଁ ନିଆଗଲା। ତ ଏଇ ପ୍ରକାର ଯଦି ପ୍ରଶାସନ ଯଦି କରବେ, ତାହେଲେ ଆସ୍ଥା ଲୋକଙ୍କର ଗଣତନ୍ତ୍ର ଉପରେ ଧୀରେ ଧୀରେ ତୁଟିଯିବା। ଗୋଟେ ନିର୍ବାଚିତ ସରକାର ଯିଏକି କହୁଛନ୍ ଯେ ଆମେ ଲୋକଙ୍କର ସରକାର, ଲୋକଙ୍କର ସରକାରର ଅର୍ଥ ହେଉଛି ଯେ ଯେନ୍ସି ବି ଲୋକ ଚାହିଁଲେ ଯେକୌଣସି ସମୟରେ ପ୍ରଶାସନ ପାଖରେ ପହଞ୍ଚି ପାରବାର କଥା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଅଫିସର୍ସ ମାନେ ଟିକେ ଓଭର ରିଆକ୍ସନ୍ କରୁଛନ୍, ଯେନ୍ଟାକି ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛେ। ଆପଣ ଜାଣିଛନ୍, ବିଜୁ ଜନତା ଦଳ ସଦାସର୍ବଦା ଶାନ୍ତି ଶୃଙ୍ଖଳାର ସହିତ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରବାର୍ ଲାଗି ଆମେ ସବୁବେଳେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଏବଂ ଏ ପ୍ରକାର ଆମେ ଆମର ତରଫରୁ କୌଣସି ଅଶୋଭନୀୟ କାର୍ଯ୍ୟକ୍ରମ ନାହିଁ। ତଥାପି ଯଦି ଓଭର ରିଆକ୍ସନ୍ କରିବେ, ନିଶ୍ଚିତ ଭାବରେ ଉତ୍ତେଜନା ଟିକେ ହେଲା, କେନ୍ତା କିଛି ନାହିଁ, ସେଟା ସମାଧାନ ହେଲା। ହେନ୍ତା କିଛି ମାନେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଯେ ଗୋଟେ ର୍ୟାଲି ମାଧ୍ୟମରେ ଆସିଲା ବେଳେ ବହୁତ ଲୋକ ସେ ସାଙ୍ଗରେ ଆସନ୍, ସେ ସମୟରେ କିଏ କାଣା କହିଦେଇଥିବା, ତ ସେନ୍ତା ପ୍ରକାର କୌଣସି କାର୍ଯ୍ୟକ୍ରମ ନାହିଁ।
ଅଭିଯୋଗ ପତ୍ର ଦେଲେ ଆଜି ତ୍ରୁଟି ଲାଗି କାହାକେ କାଣା ଦାୟୀ କରୁଛନ୍?
ଆଜି ଆମେ ଆସିଥିଲୁ ଆମ ଜିଲ୍ଲାପାଳକେ ଦାବି ଆପଣ ଉପସ୍ଥାପନ କରିଛୁ। ଆମେ ଚାହୁଁଛୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ମୋରାଲ ଗ୍ରାଉଣ୍ଡରେ, କାହିଁକି ତାଙ୍କର ଏକା ଇରେସ୍ପନ୍ସିବିଲିଟି ଲାଗି, ତାଙ୍କର ଏକା ଇରେସ୍ପନ୍ସିବଲ୍ ବିହେଭିୟର ଲାଗି ଆଜିକା ଏତେ ତ୍ରୁଟି ଅଛେ। ସେ ଠିକ୍ ସେ କାର୍ଯ୍ୟାନୁଷ୍ଠାନ ନଉନ୍। ଯେନ୍ ବି ବହି ଛାପିଛନ୍ 380 କୋଟି ଟଙ୍କାର, ମାନେ ଅଲରେଡ଼ି ସେ ବହିରେ 2000ରୁ ଅଧିକା ତ୍ରୁଟି ଅଛି। ବାପସ ସେ ବହି ଛାପବେ ବେଲେ ସେଟା ବାପସ ସେ 380 କୋଟି ଟଙ୍କା। ତ ଏମାନେ ସେ ପଇସା ନିଜେ ଖାଇବେ କି ସେ ବହି କାଣା ଭୁଲ ରହିବା ସେଟା ଆମେ କହି ନାଇଁ ପାରୁ। ତ ଆମେ ଚାହୁଁଛୁ ଯାହା ବି ଭୁଲ ହେଇଛେ ତାର ରେସ୍ପନ୍ସିବିଲିଟି ମିନିଷ୍ଟର ନଉନ୍ ଆଉ ସେଇ ଗ୍ରାଉଣ୍ଡରେ ସେ ଇସ୍ତଫା ଦଉନ୍। ସବୁ ବହିରେ ତ ଭୁଲ ରହୁଛେ। କେନ୍ ଜାଗାରେ ଆପଣଙ୍କର ଫୋକ୍ ସଙ୍ଗ ଜାଗାରେ ବଲିଉଡ଼ ଗୀତ ମାନେ ଅଛେ, ଝାଲମୁଢ଼ି ବନାବାର ପ୍ରଣାଳୀ ଅଛେ, ଘୋଲ ଦହି ବନାବାର ପ୍ରଣାଳୀ ଅଛେ, ମତଲବ ଆଉ କାଣା କହେସନ୍ ଆପଣଙ୍କର ଇଂଲିଶ ବହିରେ ରଜ ଗୀତ ଅଛେ, ଆପଣଙ୍କର କର୍ଣ୍ଣାଟକା ବିଧାନସଭା କେ ଓଡ଼ିଶା ବିଧାନସଭା ଲେଖିଛନ୍।
ଶୁଖୁଆ। ମ୍ୟାଥମେଟିକ୍ସରେ ହିଷ୍ଟ୍ରି ଅଛି।
ହଁ, ଏ ସବୁ ଜିନିଷ ରହୁଛେ। ତ ଏ ସବୁ ଯାହା ବି ଅଛେ, ତ ସେମାନେ ସେ ଭୁଲକେ ସୁଧରଉନ୍ ଆଉ ମୋରାଲ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍।
ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ମୁଢ଼ି ଆଉ ଶୁଖୁଆ କଲେ, ତାର କାଣା ପ୍ରତିବାଦ?
ସେଥିରେ ଲେଖା ହେଇଛେ ସାର୍ ବହିରେ ଝାଲମୁଢ଼ି ବନାବାର ପ୍ରଣାଳୀ, ଘୋଲ ଦହି ବନାବାର ପ୍ରଣାଳୀ। ଆମେ ବହି ପଢ଼ିକିନା ଆସିଥିଲୁ। ଆଉ ଆମେ ଜିଲ୍ଲାପାଳକେ ଆମେ ଆମର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଝାଲମୁଢ଼ି, ନିମ୍ବୁ, ଶୁଖୁଆ ବି ଦିଆହେଲା। ସେ
ମ୍ୟାଡ଼ାମ, ପିଲାଙ୍କ ଭବିଷ୍ୟତ ଅନ୍ଧାର କରିବା ପାଇଁ ଚାହୁଁଛନ୍ତି ସରକାର।
ନିଶ୍ଚିତ ଭାବରେ ଏମାନେ ଚାହୁଁଛନ୍ ଛୁଆମାନେ ନାଇଁ ପଢ଼ୁନ୍, ଡକ୍ଟର ଇଞ୍ଜିନିୟର କେହି ବି ନାଇଁ ହୁନ୍, ଅନଏମ୍ପ୍ଲଏଡ଼ ହେଇକିନା ରହୁନ୍, ସେଇ ଝାଲମୁଢ଼ି ବିକୁନ୍, ଆପଣଙ୍କର କାଣା କହେସନ୍ ମୁଢ଼ି ପକଡ଼ି ବିକୁନ୍, ଚାହା ବିକୁନ୍, ଅନ୍ଧଭକ୍ତ ହେଇକିନା ପଛାଡ଼େ ଆପଣଙ୍କର ପତାକା ଧରିକିନା ବୁଲୁନ୍। ସେମାନେ ଏଇଟା ଏକା ଚାହୁଁଛନ୍। ଖାଲି ଗୋଟେ କାଣା କହେସନ୍ ପଢ଼େଗା ଇଣ୍ଡିଆ ତ ବଢ଼େଗା ଇଣ୍ଡିଆ, ଏଇଟା ଗୋଟେ ନାରାରେ ରହିଯାଇଛେ। ଆଉ ଇଟା ପୁରା ଉଦାହରଣ ହଉଛି ଆମର ଓଡ଼ିଶାର ଶିକ୍ଷାନୀତି।
ଆଜି ମେମୋରାଣ୍ଡମ୍ ଦେଲା ବେଳକେ ଜିଲ୍ଲାପାଳ ଅଫିସରେ ଟିକେ ଉତ୍ତେଜନା ହେଲା, କାଣା?
ଦେଖୁନ୍, ସେତେବେଳେ ତ ମୁଇଁ ନାଇଁ ଥାଇ, ମୋର ଆସିଲା ପରେ ସେ ଜାଗାରେ ହେଇଥିବା, ମୁଇଁ ସେଟା କହି ନାଇଁ ପାରେ କାଣା ହେଇଛି ଯେ।
ଖାଇବା ହେଲା।
ଆପଣ ପରିଚୟଟା ଦେଖ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି।
ଆଜି କାଣା ପ୍ରତିବାଦ କରୁଛନ୍ତି?
ଆଜି ଦେଖୁନ୍, ପ୍ରତିବାଦର କାରଣ ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେ ଯେନ୍ ବହି ଛପା ହେଇଛି ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ତାଙ୍କର ବିଭାଗ ଦ୍ୱାରା, ଆମର ଲକ୍ଷ ଲକ୍ଷ ଛୁଆ ପାଠ ପଢ଼ୁଛନ୍। ଏତେଟେ ମିଷ୍ଟେକ୍ ଅଛି ଆର୍ ଏତେ ତାର୍ ମାନେ ବେସଲେସ୍ ଅଛି ଯେ ଯେତ୍କି ନିନ୍ଦା କରାଯିବା ତାର କମ୍ ଏ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏଇଟା ପ୍ରତିବାଦ କରାହେଉଛି। ଆଜି ଆମର ଯୁବ ଛାତ୍ର ଜନତା ଦଳ ଆମର ପାଞ୍ଚ ବିଧାନସଭାରୁ ଆମେ ସଡ଼ନ୍ କାଲି ଆମର ନିକେ ଷ୍ଟେଟ୍ କଲ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଏଇଟା ପ୍ରୋଗ୍ରାମ୍ କଲୁ ଆଉ ଆଜି ଗୋଟେ ବିକ୍ଷୋଭଟେ କଲୁ, ଯେନ୍ଥିରେ କି ଆପଣ ଦେଖୁଥିବେ ଝାଲମୁଢ଼ି ଯାଇକିରି ୱେଷ୍ଟବେଙ୍ଗଲ ଖାଉଛନ୍। ଝାଲମୁଢ଼ି ନୂଆ ନୁହେଁ ସେ ମୋହନ ମାଝୀ, ବରଗଡ଼ର ଝାଲମୁଢ଼ିଟା ଆଉ ଫେମସ୍। ଆମେ ତାକୁ ଝାଲମୁଢ଼ି ଆର୍ ଶୁଖୁଆ ତାକୁ ବହୁତ ପସନ୍ଦ ହେ, ତ ତାକୁ ଆଜି ଆମେ ବିକିଛୁଁ ଆଉ ତାକୁ ଖାଇବାର୍ ଲାଗି ଏଟା ପଠେଇଛୁଁ। ଆଜି ମୁଖ୍ୟମନ୍ତ୍ରୀ ନିକେ ନିମୋଡ଼ା ନିମୋଡ଼ା ଗୀତ, ହେଥିର୍ଲାଗି ଲେମ୍ବୁ ପିନ୍ଧିକିରି ଆଜ ନିମୋଡ଼ା ନିମୋଡ଼ା ବୋଲି ପ୍ରତିବାଦ ଜଣେଇଛୁଁ, ଯେନ୍ଥିରେ କି ମାନେ ଓଡ଼ିଆ ଓଡ଼ିଶା ଓଡ଼ିଆ ଅସ୍ମିତା ପାଠ ପଢ଼ଉଥିଲେ, ଏମାନେ ବାହାରିଆ ଷ୍ଟେଟ୍ର ଗୀତ ଛୁଆକୁ ଶିଖଉଛନ୍। ଇନୁ ଆମର ଡାଲଖାଇ ଶିଖଉନ୍, ରସରକେଲି ଶିଖଉନ୍, ଆର୍ ବଢ଼ିଆ ବଢ଼ିଆ ଟ୍ରେଡ଼ିସନାଲ୍ ଅଛେ, ସେ ଜିନିଷ ମାନେ ଶିଖଉନ୍। ଆମର ଦାବି ସେଟା ଅଛେ। ଆଉ ଯଦି ସେମାନେ ନାଇଁ ପାରୁଛନ୍ ବୋଲେ ମୁଖ୍ୟମନ୍ତ୍ରୀ ଯେନ୍ଟା ଆମର ନବୀନ ପଟ୍ଟନାୟକ ଯେନ୍ ବହି ଛାପିଥିଲେ ସେ ବହିକେ କଣ୍ଟିନ୍ୟୁ କରାଯାଉ।
ତ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ପାଖକେ ପଠାଲେ ଏଡିଏମ୍ ଆଜ୍ଞା,
ଆଜ୍ଞା, ଆଜି ତ ଆମର ମାନ୍ୟବର ଜିଲ୍ଲାପାଳ ନିକେ ଆସବାର, ଗୋଏଲ ସାହେବ ନିକେ ଆସିଥିଲୁ, କିନ୍ତୁ ଆମେ ଯେତେବେଳେ ବି ଆସୁଛୁଁ ସେ ଲୁକି ଦେଉଛନ୍। ତ ମଧୁସ୍ମିତା ମ୍ୟାଡ଼ାମ୍ ଆସିଥିଲେ, ମାନ୍ୟବର ADM ଆସିଥିଲେ। ତାକୁ ଯେତେବେଳେ ଦେଲୁ ସେନୁ ଗୋଟେ ବିଶ୍ୱାଲ ଆଜ୍ଞା ବୋଲି ଥିଲେ, ସେ ଯେନ୍ ଟାଇପ୍ର ଇରିଟେଟ୍ କରୁଥିଲେ, ଆମେ ତ ଶାନ୍ତି ଶୃଙ୍ଖଳାରେ ଆସିକିରି ଦେଉଛୁଁ, ସେ ଆକ୍ଚୁଆଲି କାଁ ଇଏ ହଉଛନ୍, କାଁ ବିଜେପିର ଗୁଲାମୀ କରୁଛନ୍। ତ ସେ ବୋଲୁଛନ୍ ମୁଁ SP, କାଣା କରବ କର ବୋଲୁଛନ୍। ଦେଖୁଛୁଁ ଆଗାମୀ ଦିନରେ ଯଦି ବ୍ୟବହାର ଠିକ୍ ନାଇଁ ରହେଲା, ପୋଲିସ ଉପରେ ହେଥିର୍ଲାଗି ଲୋକଙ୍କର ବିଶ୍ୱାସ ଉଠି ଯାଉଛି। ଯଦି ଆମେ ଗୋଟେ ରାଜନୈତିକ ଦଳଟେ ଆସୁଛୁଁ, ଗୋଟେ ପବ୍ଲିକ୍ ବେନିଫିଟ୍ ଆସିକିରି କହୁଛୁଁ, ସେ ତାକୁ ସେ ଯଦି ଆମକୁ ଚ୍ୟାଲେଞ୍ଜ କରୁଛନ୍ ବେଲେ ଏମାନେ ମିଡ଼ ନାଇଟ୍ରେ କାଣା ନାଇଁ କରୁଥିବେ, ଲୋକ ଏନକାଉଣ୍ଟର କରିକି ନାଇଁ ମାରୁଥିବେ।
ଭବିଷ୍ୟତରେ କାଣା କର?
ଭବିଷ୍ୟତରେ କିଛି ନାହିଁ, ତାକେ ଯଦି ଆମର ଯେନ୍ଟା ସିନିୟର ଲିଡର ମାନେ ଡିସ୍କସନ୍ କରବେ, ଯେନ୍ଟା ବି ହେବା। ଯଦି ମାନ୍ୟବର ଆମର ଗୋଟେ ମାତ୍ର ଡିମାଣ୍ଡ ଅଛେ, ନିତ୍ୟାନନ୍ଦ ଗଣଙ୍କର ଇସ୍ତଫା, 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 ଇସ୍ତଫା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।